କୁନି କୁନି ପିଲାଙ୍କୁ ଛତୁଆ ଦେବା ନାଁରେ ଚାଲିଛି ହରିଲୁଟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ହାତ ବାରିସି କରି ନିମ୍ନମାନର ଛତୁଆ ଦେଇ ପ୍ରଶାସନଠାରୁ ତେନ୍ତୁଳିଆପଲ୍ଲୀ ଗାଁର ଜଣେ ବ୍ୟକ୍ତି ଟଙ୍କା ଲୁଟିବାରେ ଲାଗି ପଡ଼ିଛନ୍ତି। ଆଉ ଏହି ହରିଲୁଟ କରିବାରେ ସହଯୋଗର ହାତ ବଢ଼ାଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ସିଡିପିଓ ଓ ବେଗୁନିଆପଡ଼ା ସିଡିପିଓ। ଦୀର୍ଘ ଦିନ ହେଲା ଗୋଟିଏ ମହିଳା ଗୋଷ୍ଠୀ ହାତରେ ଛତୁଆ ତିଆରି ପାଇଁ ଟେଣ୍ଡର ଟେକି ଦେଇ ଖଲିକୋଟ ସିଡିପିଓ ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ବେଳେ ସେପଟେ ମହିଳା ସଶକ୍ତିକରଣ ନାରା ଦେଉଥିବା ରାଜ୍ୟ ସରକାରଙ୍କ ବେଗୁନିଆପଡ଼ା ବ୍ଲକରେ କଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାହାନ୍ତି ନା ସେଠାକାର ମହିଳା ଗୋଷ୍ଠୀ ସଶକ୍ତିକରଣ ହୋଇନାହାନ୍ତି? ଯାହାଫଳରେ ଖଲିକୋଟ ବ୍ଲକ ବାଗଲପୁର ଗ୍ରାମ ଉମା ମହେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀକୁ ବେଗୁନିଆପଡ଼ା ବ୍ଲକ ସିଡିପିଓ ଅନୁକମ୍ପା ଦେଖାଇ ଆସୁଛନ୍ତି। ସେପଟେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ବେଳେ ଏହି ଛତୁଆ ପିଲା ଖାଇବା ବଦଳରେ ଲଙ୍ଗଳେଶ୍ୱର ଗାଁରେ ଥିବା ଶ୍ରୀକୃଷ୍ଣ ମିଷ୍ଟାନ ଭଣ୍ଡରେ ଗାଈକୁ ଦିଆଯାଏ। ତେବେ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ହାତ ବାରିସି କରି ତେନ୍ତୁଳିଆପଲ୍ଲୀ ଗାଁର ଜନୈକ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଠୁଳ କରୁଥିବା ବେଳେ ବେଗୁନିଆପଡ଼ା ବ୍ଲକ ପ୍ରଶାସନ, ଖଲିକୋଟ ବ୍ଲକ ପ୍ରଶାସନ ଠାରୁ ଧରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏହି ବ୍ୟକ୍ତି ହାତଗୁଞ୍ଜା ବାଣ୍ଟୁଥିବାର ଚର୍ଚ୍ଚା ଜୋର ଧରିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଜଣେ ଲୋକଙ୍କ ଜରିଆରେ ସମସ୍ତେ ଲୁଟ୍ କରୁଥିବା ବେଳେ ନିଶ୍ଚୟ ଲୋକ ଦେଖାଣିଆ ଚଢ଼ାଉ କରିବେ ସିଡିପିଓ, ତାପରେ କହିବେ ସବୁ ଠିକ୍ ଅଛି, କିଏ ଖବର ପ୍ରସାରଣ କରିଥିଲା ତାହା ମିଛ। କାରଣ ଟଙ୍କା ଲୋଭରେ ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ମିଥ୍ୟା ବୋଲି ପ୍ରମାଣ କରିବେ ସିଡିପିଓ ମହୋଦୟା। କିନ୍ତୁ ଆପଣମାନେ ରଖିଥାନ୍ତୁ, ଆଗାମୀ ଦିନରେ ଖଲିକୋଟ ଓ ବେଗୁନିଆପଡ଼ା ବ୍ଲକରେ ହେଉଥିବା ଛତୁଆ ଦୁର୍ନୀତି ଓ ଛତୁଆ ଟେଣ୍ଡର ପାଇଁ ହେଉଥିବା ଟଙ୍କା କାରବାର ଆମେ କରିବୁ ଖୁବ୍ ଶୀଘ୍ର ଖୁଲାସା। ତଳଠୁ ଉପର ମାସିକିଆ କାହାର ଭାଗ କେତେ ଆମେ ଦେଖାଇବୁ ଆପଣଙ୍କୁ। ଦେଖୁଥାନ୍ତୁ ଅନୁସନ୍ଧାନ ନ୍ୟୁଜ୍।